ଦେଖନ୍ତୁ ବଳରାମ ବାବୁ, ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ। 8 ମାସ ସରକାର ଭିତରେ ଯେଉଁଭଳି ଭାବେ ମହିଳା ଅସୁରକ୍ଷିତ ହୋଇପଡ଼ିଛନ୍ତି, 1800 କେସ୍ ରେଜିଷ୍ଟ୍ରେସନ ହେଇଛି, 54 ଗଣବଳାତ୍କାର, ଶିକ୍ଷାନୁଷ୍ଠାନରେ, ଆଦିବାସୀ ହଷ୍ଟେଲରେ ଶିଶୁ ମାନେ ଗର୍ଭବତୀ ହେଉଛନ୍ତି, ଆଠୁ ଲଜ୍ଜାରେ କ'ଣ ଅଛି? ଆମେ ତୁରନ୍ତ ବିଧାନସଭାରେ ଗୋଟେ ଶାନ୍ତି କମିଟି କରନ୍ତୁ, ବାଚସ୍ପତି କ୍ଷମା ମାଗନ୍ତୁ, ବିଧାୟକମାନଙ୍କୁ ଡାକି ଆଲୋଚନା କରନ୍ତୁ, ନହେଲେ ଏମିତି ନିଆଁ ଜଳିବ। ତମେ ଗୁଣ୍ଡାରାଜ ଚାଲିଛ, ଆମେ ବି ଗୁଣ୍ଡାରାଜ କରିବୁ। ଆମେ ବି ଆଉ ଅହିଂସା ନୀତି ଆପଣେଇବୁନୁ। କଣ୍ଟାର ଜବାବ ଆମେ କଣ୍ଟାରେ ଦବୁ। ଏଠି ଗୁଜୁରାଟୀ ଶାସନ ଚଳିବ ନାହିଁ, ଗୁଜୁରାଟୀ ଶାସନ ଚଳିବ ନାହିଁ। ଯଦି ଚଳିବ
ଆନ୍ଦୋଳନ କେତେ ଜୋରଦାର ହବ? କାରଣ ମହିଳାମାନେ ବର୍ତ୍ତମାନ ଯାହା ପ୍ରତିକ୍ରିୟା ରଖୁଛନ୍ତି।
ଆରେ, ଆମ ଓଡ଼ିଆ ମହିଳା ଯେତେବେଳେ ଉଠିବେ, ଯେମିତି ଲକ୍ଷ୍ମୀ ବାଇଙ୍କ ହାତରେ ଖଣ୍ଡା ଧରିଥିଲେ, ସେଇଆ ଅବସ୍ଥା ପହଞ୍ଚିଲାଣି। ମାଝୀ ବାବୁଙ୍କୁ ତ ଆମେ ଏବେ ରିକ୍ୱେଷ୍ଟ କରୁଛୁ, ଆମେ ଆପଣଙ୍କୁ ମାଳ ପିନ୍ଧେଇବୁ, ଆପଣଙ୍କୁ ସୁଭଦ୍ରା ରାଣ, ଆପଣ ଆମ ସାଙ୍ଗେ ମିଶି କମିଟିଟା କରନ୍ତୁ। କଲେ ତ ଆମେ ବିଜେଡି ରେପିଷ୍ଟ କି ଧରିବୁ, ବିଜେଡି ଚୋରି କି ଧରିବୁ। ଆରେ, ସେଇ ହାଉସ କମିଟିଟା ହବ ନା। କଂଗ୍ରେସ ବିଜେପି ଯେତେବେଳେ ମିଶି କମିଟିଟା କରିବ, ଧରା କିଏ ପଡିବ? ଏଇ ବିଜେଡିରେ ଯୋଉ ରେପ୍ କରୁଥିଲେ, ଏଇ ବିଜେଡିରେ ଯିଏ ମର୍ଡର କରିବ ତାକୁ 2ଟା ଟିକେଟ, ରେପ୍ କଲେ ଗୋଟେ ଟିକେଟ, ଏଇମାନେ ସବୁ ଧରା ପଡିବେ। ଆଜି ଓଡ଼ିଶାରେ 10ଟା ଲେଖେ ରେପ୍ କାହିଁ ହଉଛି? ନବୀନ ପଟ୍ଟନାୟକ କାମ କରିନଥିଲେ। ତାପରେ ଯେତେବେଳେ ମାଝୀ ବାବୁ ଆସିଲେ, ତାଙ୍କୁ ଘଣ୍ଟ ଘୋଡଉଛନ୍ତି। ଆମେ ତ କହୁଛୁ, ଆମେ ତ ଘଣ୍ଟ ବାଡଉଛୁ। ଘଣ୍ଟ ଉଠେଇଲେ ସବୁ ଚୋର ଧରା ପଡିବେ।
କଂଗ୍ରେସର ପ୍ରତିକ୍ରିୟା ଆପଣ ଦେଖୁଥିବେ, ଏ ପ୍ରତିକ୍ରିୟା ଆପଣ ଦେଖୁଥିବେ। ତା ସହିତ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି, କଂଗ୍ରେସର ଏ ଆନ୍ଦୋଳନକୁ ଆଖି ଆଗରେ ରଖିକିରି ଲୋୟର ପିଏମଜିରେ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ଲାଟୁନ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି, ଆପଣ ଦେଖୁଛନ୍ତି। ତା ସହିତ ମଧ୍ୟ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ ହେଇଛି। ଏ ଯୋଉ ବ୍ୟାରିକେଡ କରାଯାଇଛି, ଆପଣ ତାର ଚିତ୍ର ଦେଖେଇବି। 5 ଥାକିଆ ବ୍ୟାରିକେଡର ବ୍ୟବସ୍ଥା ହେଇଛି। ବିଧାନସଭାକୁ ସଂଲଗ୍ନ କରୁଥିବା ରାସ୍ତା ଉପରେ ଇଏ ବ୍ୟାରିକେଡ ରହିଛି ଏବଂ ପ୍ରତି ବ୍ୟାରିକେଡ ପଛପଟେ ମଧ୍ୟ ସ୍ୱତନ୍ତ୍ର ଭାବେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କୌଣସି ପ୍ରକାର ସୁରକ୍ଷାରେ ଯେମିତି ତ୍ରୁଟି ନ ରହେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ବ୍ୟବସ୍ଥା ମଧ୍ୟରେ ଏ ଆନ୍ଦୋଳନ ମଧ୍ୟ ଏପଟେ ଚାଲିଛି, ସେପଟେ ସଭା, ଆଉ ଏପଟେ ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସର ଗର୍ଜନ। ୟା ଭିତରେ ଲୋୟର ପିଏମଜି ଏବେ ଯେମିତି ପଡୁଛି ଉଠୁଛି। ଆଉ ଏ ଆନ୍ଦୋଳନ କେତେ ଦୂର ବର୍ତ୍ତମାନ ଆଗକୁ କେମିତି ରୂପ ନେଉଛି ଏବଂ ଯେଉଁ ଦାବି ସେମାନେ ରଖିଛନ୍ତି, ସେ ଦାବି କେତେ ଦୂର ସରକାର ମାନୁଛନ୍ତି, ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।